ବହୁ ଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ମର୍ଡର ମିଷ୍ଟ୍ରିକୁ ଘାଣ୍ଟୁଛି ବ୍ରହ୍ମପୁର ପୋଲିସ। ସାମ୍ନାକୁ ଆସିଲା ସୁଟର କୁରୁପତି ଭୂୟାଁର ପ୍ରଥମ ଫଟୋ। ବର୍ତ୍ତମାନର ସବୁଠୁ ବଡ଼ ଖବର, ସାମ୍ନାକୁ ଆସିଲା ସୁଟର କୁରୁପତି ଭୂୟାଁର ପ୍ରଥମ ଫଟୋ। ପୀତବାସ ପଣ୍ଡାକୁ ଗୁଳି କରି ହତ୍ୟା କରିଥିଲା ସାର୍ପ ସୁଟର କୁରୁପତି ଭୂୟାଁ। ଏପର୍ଯ୍ୟନ୍ତ ପୀତବାସ ହତ୍ୟାକାଣ୍ଡରେ ମୋଟ 13 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଏବେ ବି ଫେରାର ଅଛନ୍ତି ଦୁଇ ଅଭିଯୁକ୍ତ। କୁରୁପତି ଭୂୟାଁ ଯିଏକି ସାର୍ପ ସୁଟର, ସିଏ ଧରା ପଡ଼ିଲେ ହିଁ ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ଆସିବ ନୂଆ ଟ୍ୱିଷ୍ଟ। ସେପଟେ ଏବେ ବି ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତରେ ଖୋଲୁଛି ଦିନକୁ ଦିନ ଆଇନଜୀବୀ ପୀତବାସ ପଣ୍ଡାଙ୍କ ମୃତ୍ୟୁ ରହସ୍ୟ। ସେପଟେ ଷଡ଼ଯନ୍ତ୍ରକାରୀ ଅର୍ଥାତ୍ ମାଷ୍ଟର ମାଇଣ୍ଡ ବିକ୍ରମ ପଣ୍ଡା ଜେଲରେ ଥିବାବେଳେ ଏବେ ବି ପୋଲିସ ପଞ୍ଝାରେ ପଡ଼ିନାହାନ୍ତି ଦୁଇ ମୁଖ୍ୟ ଅଭିଯୁକ୍ତ। ତେବେ କାହା ଛତ୍ରଛାୟା ତଳେ ଅଛନ୍ତି କୁରୁପତି ଭୂୟାଁ ଓ ଉମା ବିଷୋୟୀ, ସେ ନେଇ ଖୋଳତାଡ଼ କରୁଛି ବ୍ରହ୍ମପୁର ପୋଲିସ। ସେପଟେ ଗତକାଲି ସୁଦର୍ଶନ ଜେନାକୁ ପୋଲିସ ପଚରାଉଚରା କରି ଛାଡ଼ି ଦେଇଥିବା ସୂଚନା ମିଳିଛି। ଗତକାଲି ସୁଦର୍ଶନ ଜେନା ନିଜେ ଥାନାରେ ଆତ୍ମସମର୍ପଣ କରିଥିଲେ। ବର୍ତ୍ତମାନ ଏହି ମାମଲାରେ 13 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଏବେ ବି ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ଜଣେ ସାର୍ପ ସୁଟର କୁରୁପତି ଭୂୟାଁ ଏବଂ ଅନ୍ୟ ଜଣେ ହେଉଛି ଉମା ବିଷୋୟୀ। ଏ ଦୁଇ ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ଖୋଜିବାରେ ଲାଗି ପଡ଼ିଛି ବ୍ରହ୍ମପୁର ପୋଲିସ। ତେବେ ଚର୍ଚ୍ଚା ହେଉଛି, ସାର୍ପ ସୁଟର କୁରୁପତି ଭୂୟାଁ ସାମ୍ନାକୁ ଆସିଲେ ହିଁ ଘଟଣାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ସେପଟେ ବୁଧବାର ହତ୍ୟାର ଷଡ଼ଯନ୍ତ୍ର ରଚିଥିବା ମାଷ୍ଟର ମାଇଣ୍ଡ ବିକ୍ରମ ପଣ୍ଡା ଗିରଫ ହୋଇଥିବା ବେଳେ ବିକ୍ରମ ପଣ୍ଡାଙ୍କ ସହ ଜଣେ ସାର୍ପ ସୁଟର ଏବଂ ଛାତ୍ର ନେତାଙ୍କୁ ଗିରଫ କରିଥିଲା ବ୍ରହ୍ମପୁର ପୋଲିସ। ସେପଟେ ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ ମଧ୍ୟ ଗିରଫ ହୋଇଛି। ତେବେ ବର୍ତ୍ତମାନ କୁରୁପତି ଭୂୟାଁର ଫଟୋ ସାମ୍ନାକୁ ଆସିଥିବା ବେଳେ ସେ କେବେ କେଉଁଠି, ଓଡ଼ିଶା ନା ଓଡ଼ିଶା ବାହାରେ, ସେ ନେଇ ଚାଲିଛି ଖୋଳତାଡ଼। ତେବେ ଚର୍ଚ୍ଚା ହେଉଛି, କୁରୁପତି ଭୂୟାଁର ଫଟୋ ଯେତେବେଳେ ସାମ୍ନାକୁ ଆସିସାରିଛି, ତେବେ ତାକୁ ଧରିବା ମଧ୍ୟ ବ୍ରହ୍ମପୁର ପୋଲିସ ପାଇଁ ଅତି ସହଜ ହୋଇଯିବ ଏବଂ କୁରୁପତି ଭୂୟାଁ ଧରା ପଡ଼ିଲେ ହିଁ ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି କହିଛି ବ୍ରହ୍ମପୁର ପୋଲିସ।